ଶୀତ ଋତୁ ଆସିଲେ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ପର୍ଯ୍ୟଟକଙ୍କ ଗହଳି ଏବଂ ଭୋଜିଭାତ ସାଙ୍ଗକୁ ପ୍ରକୃତିର ଶୋଭାରାଜିରେ ଅବସର ବିନୋଦନର ଭରପୁର ମଜା ଆସିଥାଏ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ Nayagarh ଜିଲ୍ଲା Gania block south ବଡ଼ମୂଳ ମଙ୍ଗାନାସୀଠାରେ ଥିବା ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଅନ୍ୟତମ ଅଟେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ସଜେଇ ହେଉଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ Mahanadi ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ Falguni ସାରଥୀ ମଲ୍ଲିକଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ।
ଆମର ପ୍ରତିବର୍ଷ ପରି ଏ ବର୍ଷ ବି November 15ରୁ ଆମର ବାଲୁକା ଶଯ୍ୟାରେ ଆମେ 16ଟା tent ଆମର ଲାଗିଛି। ଆମର ପ୍ରଥମରୁ ଅକୁପାନ୍ସି ଭଲ ଅଛି। ଆମେ ଭାବୁଛୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି ଅକୁପାନ୍ସି ରହିବ। ଆଉ ଗତ ବର୍ଷ ଭଳି ଏ ବର୍ଷ ବି ବିଭିନ୍ନ ଲୋକଙ୍କ ପାଇଁ ସୁବିଧା କରାହେଇଛି, ଯେମିତି ଆପଣଙ୍କର badminton ହେଲା, ଆପଣଙ୍କର canopy walk ହେଲା, ଏବଂ ବିଚ୍ରେ ଆମର volleyball ହେଲା, ଏସବୁ ବିଭିନ୍ନ ଜିନିଷ ବି କରାହେଇଛି। ଏ ବର୍ଷ ବି ଭଲ ଇଏ ରହିବ। ନାଇଁ, ଆମେ ଏ ବର୍ଷ ଟିକେ ସେ ଯେଉଁ ଆପଣ ଯେଉଁ କହିଲେ, ତାକୁ ଆମେ ସେ ବାବଦରେ ମଧ୍ୟ ଟିକେ ଚେଷ୍ଟା କରୁଛୁ। ଆଉ ଯେମିତି ଅଧିକା ଟିକେ hour ହେଇ ମାନେ ଲୋକ ହେଇପାରିବେ, ବିଭିନ୍ନ ଆପଣଙ୍କ print media ହେଲା, ନହେଲେ ଆମର electronics media ମାଧ୍ୟମରେ ଆମେ ପ୍ରଚାର କରାଉଛୁ।
See, I have heard about this sand resort from my friends and YouTube particularly. So this is my first time visit in Satkosia Sand Resort. Earlier, I have read in our great novelist Buddhadev Guha's literature. He has written in his many literature about this Satkosia and its different sanctuaries and wildlife, etc. So we planned and came here for the first time. The entire environment is absolutely nice, brilliant. In fact, we visited North India and there we have stayed in tent, but the tent quality here I see is very nice, absolutely amazing. And I will take the lunch now, but I don't know, actually I have no experience about the food of this. First time I will be having the experience here. But so far as the environment is concerned, it is amazing. And I am coming from actually Calcutta, from Kolkata.
sir, आप कहाँ से आए हैं?
Only 2 days visit. I came here only just for 2 days. So actually one come here should take at least 3-4 days time, I should say.
Lenka. ମୁଁ ଗୋଟେ software engineer ଅଛି, Bangalore ଚାକିରି କରୁଛି। ଘରକୁ ବୁଲିବାକୁ ଆସିଥିଲି ତ eco ଟୁରିଜିମ୍ର ଲୋକେସନ୍କୁ ଆସିଛି ବୁଲି। ବହୁତ ବଢ଼ିଆ ଲାଗୁଛି। First ତ location ବହୁତ ବଢ଼ିଆ ଜାଗାରେ ଅଛି, ବହୁତ ଶାନ୍ତି, ବହୁତ peaceful ଅଛି, hospitality ବହୁତ ବଢ଼ିଆ ଅଛି। ଏବେ just launch ସାରିଲି, launch ଖାଇବା ବହୁତ ବଢ଼ିଆ କ୍ୱାଲିଟିର ଆଉ ବହୁତ ବଢ଼ିଆ test ଥିଲା। ଆଉ ଟିକେ ଯଦି ୟାର marketing ଭଲ ହୁଅନ୍ତା, ଲୋକମାନେ ଯଦି ଜାଣନ୍ତେ କି eco tourism ଏମିତି ସବୁ side ଗୁଡ଼ା ଅଛି, ଆଉ ଟିକେ better ହୁଅନ୍ତା। କାହିଁକିନା ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଏତେ marketing ୟାର ହେଇପାରୁନି ଭଲରେ।
ଆଜ୍ଞା ଦେଖନ୍ତୁ, ଏଇଟା ତ ପ୍ରଥମେ ଆଜ୍ଞା 2015ରେ ଆରମ୍ଭ ହେଲା, forest department ହେଲା। ପ୍ରଥମେ forest ଡିପାର୍ଟମେଣ୍ଟକୁ ଧନ୍ୟବାଦ, with ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ସରକାରଙ୍କୁ ମଧ୍ୟ ଧନ୍ୟବାଦ। ଏଇଟା 2015 ମସିହାରେ ଆରମ୍ଭ ହେଲା। ପ୍ରଥମେ ତିନୋଟି tent ପଡ଼ିଲା, 3ରୁ 6, 6ରୁ 9, 9ରୁ 12, 12ରୁ 16, ଏମିତି ଚାଲିଛି, ବଢ଼ି ଚାଲିଛି ପ୍ରତିବର୍ଷ। ଆଉ ଆଜ୍ଞା ଦେଖିପାରିବେ ଉପରେ cottage ରହିଛି, AC tent ହେଉଛି ଚାରୋଟି, AC cottage ରହୁଛି ତିନୋଟି। ଆଉ ତଳେ ଯେଉଁ ବାଲୁକା ଶଯ୍ୟାରେ ଆଜ୍ଞା ରହୁଛି non AC tent ହେଉଛି 16ଟି। ଇଏ ଆଜ୍ଞା November 15ରୁ March 15 ଚାଲେ। ହଁ ଆଜ୍ଞା, ଏଇଟା ପ୍ରଚାର ପ୍ରସାରଣ ହେଲେ ଟିକେ ଆଜ୍ଞା ଆଉ ଟିକେ ଅଧିକା tourist ଆସିବେ। ଏ ଜିନିଷ ଲୋକ ବାହାରେ ଜାଣିପାରୁନାହାନ୍ତି। ଏ ଜିନିଷଟା ହେଲେ ସରକାରଙ୍କ ମାଧ୍ୟମରେ ହେଲେ।